ଏସ୍ସିବିରେ ଚିକିତ୍ସିତ ହେଉଥିବା ଆହତମାନଙ୍କୁ ନିରାମୟ ଔଷଧ ଯୋଗାଇ ଦିଆଯାଉଛି। ଏହା ସହିତ ଆହତମାନଙ୍କ ପାଇଁ ଆବଶ୍ୟକ ହେଉଥିବା ରକ୍ତ ପାଇଁ ଗତକାଲିଠାରୁ ସ୍ୱେଚ୍ଛାକୃତ ଭାବରେ ଅନେକ ଲୋକ ରକ୍ତ ପ୍ରଦାନ କରୁଛନ୍ତି। ଜୀବନବିନ୍ଦୁ ପକ୍ଷରୁ ଆମେ ରକ୍ତର ଆବଶ୍ୟକତା ଉପରେ ନଜର ରଖୁଛୁ। ଆହତମାନଙ୍କ ପାଇଁ ଏସ୍ସିବିରେ ସବୁ ପ୍ରକାର ଚିକିତ୍ସାର ବ୍ୟବସ୍ଥା କରାଯାଇଛି, ଆଉ ସବୁ ବିଭାଗରେ ଡାକ୍ତରମାନେ ସଜାଗ ଅଛନ୍ତି ବୋଲି କୁହାଯାଇଛି।
ଯେଉଁଭଳି ଭାବରେ ବାହାନଗାରେ ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ହୋଇଥିଲା, ତା ଦେହରେ ଯେଉଁ ପ୍ରକାର ଲୋକ ଆହତ ହୋଇଥିଲେ, ସେ ଆହତ ମାନେ ସବୁ ଆସି ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି। ଏସ୍ସିବିରେ ଆସି ଯେଉଁମାନେ ଆହତ ପହଞ୍ଚିଥିଲେ, ଯେଉଁ ଡାକ୍ତରମାନେ ରହିଥିଲେ, ଦିନ ରାତି ଅକ୍ଳାନ୍ତ ପରିଶ୍ରମ କଲା ପରେ ସେମାନଙ୍କୁ ଚିକିତ୍ସା କରୁଛନ୍ତି। ସେଇ ଡାକ୍ତରମାନେ ଆମ ସହିତ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ସିଧା କଥା ହେବା। କ'ଣ କହିବେ, ଯେତେବେଳେ ଟ୍ରେନ୍ ଆକ୍ସିଡେଣ୍ଟ ଆହତମାନେ ଆସି ପହଞ୍ଚିଥିଲେ, ଆପଣ ଏତେ ସଂଖ୍ୟାରେ ଆସି ପହଞ୍ଚିଥିଲେ, ଆପଣ ସେମାନଙ୍କୁ କେଉଁଭଳି ଭାବରେ ଚିକିତ୍ସା ଯୋଗାଇ ଦେଇଥିଲେ ଆଉ କେତେ ଚ୍ୟାଲେଞ୍ଜିଂ ଥିଲା ଆପଣଙ୍କୁ?
ନିଶ୍ଚିତ ଭାବେ ଯେତେବେଳେ ଆମେ ଦୁର୍ଘଟଣା ବିଷୟରେ ଶୁଣିଲୁ, ଆମେ ତ ବହୁତ ମର୍ମାହତ ହେଲୁ, ବହୁତ ଦୁଃଖୀ ହେଲୁ ଯେ ଏତେ ବଡ଼ ଘଟଣାଟି ହେଇଗଲା। କିନ୍ତୁ ତା ସହିତ ବି ଆମେ ନିଜକୁ ସମ୍ଭାଳିଲୁ। ଆମେ ଆଣ୍ଟିସିପେଟ୍ କରିପାରିଲୁ ଯେ ନିଶ୍ଚିତ ଭାବରେ ଏସ୍ସିବିକୁ ବହୁତ ପେସେଣ୍ଟ ଆସିବେ। ବାଲେଶ୍ୱରରୁ 200ରୁ 300 ପେସେଣ୍ଟ ଏବେ ଯାଏଁ ଆସିଛନ୍ତି ଆଉ ଏବେ ବି ଆସୁଛନ୍ତି। ତେଣୁ ତା ପୂର୍ବରୁ ହିଁ ଆମେମାନେ ଟିମ୍ ବନେଇଦେଲୁ, ରେଡ଼ି ହେଇଗଲୁ। ସମସ୍ତ SR, PG, house surgeon ଏବଂ UG students ମଧ୍ୟ, ସେମାନେ ବି ଆମେ ମିଶିକି ରେଡ଼ି କଲୁ। ଫାର୍ଷ୍ଟ ଷ୍ଟେପ୍ ଆମେ ନେଲୁ, ଆମେ ଗୋଟେ ହ୍ୱାଟ୍ସଆପ୍ ବ୍ଲଡ଼ ଗ୍ରୁପ୍ ତିଆରି କଲୁ, ଯେଉଁଥିରେ ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କଲୁ ଯେ ବ୍ଲଡ଼ ଡୋନେଟ୍ କରିବା ପାଇଁ, କାହିଁକିନା ଯେଉଁ ଆକ୍ସିଡେଣ୍ଟ କେସ୍ରେ ସବୁଠୁ ମୂଲ୍ୟବାନ ଜିନିଷ ହେଉଛି ବ୍ଲଡ଼। ଆଉ ପେସେଣ୍ଟ ଆସିଲା ମାନେ ତାର ମୁଖ୍ୟ ଜିନିଷ ବ୍ଲଡ଼ ଦରକାର ହେବ। ଯାହା ବି ସର୍ଜରୀ ହେଉ, ଅର୍ଥୋପେଡ଼ିକ୍ସ ହେଉ, ଯାହା ବି ଜିନିଷ ହେଲା, ତାହେଲେ ବ୍ଲଡ଼ ଦରକାର। ତ ସେଥିପାଇଁ ଆମେ ସେ ଷ୍ଟେପ୍ଟା ଫାର୍ଷ୍ଟ ନେଲୁ ଆଉ ରାତି 11ଟାରୁ ହିଁ ଆମେ ବ୍ଲଡ଼ ଡୋନେସନ୍ ଷ୍ଟାର୍ଟ କରିଦେଇଛୁ। ଡାକ୍ତର ଛାତ୍ରଛାତ୍ରୀମାନଙ୍କ ପାଖରୁ ହିଁ ପାଖାପାଖି 200 ୟୁନିଟ୍ ବ୍ଲଡ଼ ଯାଇଛି ଆଉ ତା ସହିତ ଭଲେଣ୍ଟାରୀ ବାହାର ଲୋକମାନେ ବି ଦେଉଛନ୍ତି, ସେଇଟା 700ରୁ 1000 ଭାବେ ପହଞ୍ଚିଲାଣି। ଆଉ ତା ସହିତ ଯେତେବେଳେ ପେସେଣ୍ଟ ଆସି ସକାଳୁ ସକାଳୁ ଯାଇ ପହଞ୍ଚିଛନ୍ତି, ଆମେ ସମସ୍ତେ ଇଚ୍ ପେସେଣ୍ଟ ପାଖରେ ଯେମିତି ଯେତେ ଅଧିକରୁ ଅଧିକ ଡକ୍ଟର୍ସ ରହିପାରିବେ ଆମେ ଚେଷ୍ଟା କରିଛୁ। ଏବଂ UG students ମାନେ ବି ସେମାନେ ତାଙ୍କ ରିଲେଟିଭ୍ ବା ତାଙ୍କ ଲୋକମାନଙ୍କୁ କାଉନସିଲିଂ କରିବାଠୁ ଆରମ୍ଭ କରିକି, ଭିଡ଼ କମାଇବାଠୁ ଆରମ୍ଭ କରି କେମିତି ସବୁ ସହଯୋଗ ହେଇପାରିବ, ସବୁ କ୍ଷେତ୍ରରେ ଆମେ ସହଯୋଗ କରିଛୁ।
ଦେଖନ୍ତୁ, ଯେତେବେଳେ ଆକ୍ସିଡେଣ୍ଟ ହେଲା ପ୍ରଥମେ ଆମେ ନ୍ୟୁଜ୍ ପାଇଲୁ, ସେତେବେଳେ ଆମେ ପ୍ରିପେୟାର ଥିଲୁ ଏବଂ ଭାବିଥିଲୁ ଯେ ଯାହା ବେଲେ ବାଲେଶ୍ୱର ଏମିତି ଆକ୍ସିଡେଣ୍ଟ ହେଇଛି ମାନେ ସେଠିକା ଲୋଡ଼ ଯାହା ବେଲେ ପଡ଼ିବ ଏବଂ ସେଠିକା ଲୋଡ଼ ଇନକ୍ରିଜ୍ ହେଲା ମାନେ ଏସ୍ସିବି କାଜୁଆଲିଟିରେ ଲୋଡ଼ ପଡ଼ିବ। ଏବଂ ସେଥିପାଇଁ ଆମେ ମେଣ୍ଟାଲି ଇମିଡ଼ିଏଟଲି ପ୍ରିପେୟାର ହେଇ ସୁପରିଟେଣ୍ଡେଣ୍ଟ ସାର୍ ଏବଂ ଆମର ସର୍ଜରୀ ଅର୍ଥୋପେଡ଼ିକ୍ସ, ଆମର ନ୍ୟୁରୋ ସର୍ଜରୀ HOD, ଆମର ସୁପରିଟେଣ୍ଡେଣ୍ଟ ସାର୍ ପର୍ସନାଲି ଅଛନ୍ତି, ସମସ୍ତଙ୍କ ଗାଇଡାନ୍ସରେ ଇମିଡ଼ିଏଟଲି ଆମେ କେମିତି ଟିମ୍ କରିକି ଏ କାମଟାକୁ ସ୍ପିଡ୍ ଅପ୍ କରିପାରିବୁ, ସେଥିପାଇଁ ସମସ୍ତେ ଗୋଟେ ଟିମ୍ ମେଣ୍ଟେନ୍ ଟିମ୍ ଗଢ଼ିଲୁ। PG doctors ଭାଇମାନଙ୍କଠୁ ଆରମ୍ଭ କରି ଆମେ ଇଣ୍ଟର୍ନସିପ୍ ଯେଉଁମାନେ ଡକ୍ଟର ଅଛନ୍ତି ଏବଂ ଆମ UG student ସମସ୍ତେ ଗୋଟେ ଇମିଡ଼ିଏଟଲି ଟିମ୍ କଲୁ ଏବଂ ଡିଭାଇଡ଼ କଲୁ ଯେ ଏତିକି ଟାଇମ୍ରୁ ଏତିକି ଟାଇମ୍ ଆମେ ଏମିତି କରି କେମିତି ଆମେ ମେଣ୍ଟେନ୍ କରିପାରିବା 2 ଦିନ ପର୍ଯ୍ୟନ୍ତ, କାହିଁକିନା ଆମେ ଜାଣିଛୁ 2 ଦିନ ପର୍ଯ୍ୟନ୍ତ ଏଠି ଲୋଡ଼ ବଢ଼ିବ। କାଲି ରାତିରୁ ଏବେ ନା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ପେସେଣ୍ଟ ଆସୁଛନ୍ତି। ଆରାଉଣ୍ଡ 180 ପେସେଣ୍ଟସ୍ ବର୍ତ୍ତମାନ ରେସ୍ପେକ୍ଟିଭ୍ ୱାର୍ଡ଼ସକୁ ଟ୍ରାନ୍ସଫର ହେଇଗଲେଣି। ସର୍ଜରୀ ହେଉ, ଅର୍ଥୋପେଡ଼ିକ୍ସ ହେଉ, ନ୍ୟୁରୋ ସର୍ଜରୀ ହେଉ, ସବୁ ବିଭାଗକୁ ବର୍ତ୍ତମାନ ଟ୍ରାନ୍ସଫର ହେଇଗଲେଣି ଏବଂ ଯାହାର ଯାହା ବ୍ଲଡ଼ଠୁ ଆରମ୍ଭ କରି ଯାହା ବି ଯାହା ଆବଶ୍ୟକ ହେଉଛି ପିଲାମାନେ କୋଅର୍ଡ଼ିନେଟ୍ କରୁଛନ୍ତି, ସଙ୍ଗେ ସଙ୍ଗେ ତାଙ୍କ ପାଖରେ ସବୁ ଜିନିଷ ଟ୍ରିଟମେଣ୍ଟ ପହଞ୍ଚାଇ ଦିଆଯାଉଛି।
ବର୍ତ୍ତମାନ ଆମର around 182 patients already admit ହେଇସାରିଲେଣି। ଆହୁରି 200 ଜଣ ଆସିବେ ବୋଲିକା ଆମକୁ ଖବର ମିଳିଛି। କାଲି ରାତିରୁ ହିଁ ଆମର ଅଣ୍ଡର ଗ୍ରାଜୁଏଟ୍ ଷ୍ଟୁଡେଣ୍ଟସ୍ ଆରାଉଣ୍ଡ ରାତି 11:30ରୁ ସେମାନେ ବ୍ଲଡ଼ ଡୋନେସନ୍ ଷ୍ଟାର୍ଟ କରିକି ରାତି 4ଟା ଯାଏଁ ସେମାନେ ବ୍ଲଡ଼ ଡୋନେସନ୍ ପାଇଁକା ସେମାନେ ପାର୍ଟିସିପେଟ୍ କରିଥିଲେ। ତାପରେ ଆମର UG ଆଉ PG HS ସମସ୍ତେ ଭାଇମାନେ ବି ସମସ୍ତେ ମିଶିକି ପେସେଣ୍ଟସ୍ମାନଙ୍କୁ ପୁରା କେୟାର ଯୋଗାଇ ଦେଉଛନ୍ତି। ଆମର ଫର୍ଷ୍ଟ ଇୟର୍ରୁ ଆଉ ଫାଇନାଲ୍ ଇୟର୍ ଯାଏଁ ସବୁ ପିଲା ଯେଉଁମାନେ ସେମାନେ ଆସିକି କ୍ରାଉଡ଼କୁ ମୋବିଲାଇଜ୍ କରିକି, ତାପରେ ଯେଉଁମାନେ ପେସେଣ୍ଟସ୍ ଆସୁଛନ୍ତି, ଯେହେତୁ ତାଙ୍କର କିଏ ଆଟେଣ୍ଡାଣ୍ଟସ୍ ନାହାନ୍ତି ଏଇଠି, କିଏ ସେମାନେ ଆଉଟ୍ ଅଫ୍ ଷ୍ଟେଟ୍ ଆସିଛନ୍ତି, ସେମାନଙ୍କୁ ତାଙ୍କର ନିଜର ରିଲେଟିଭ୍ ଭଳିଆ ଭାବିକି ତାଙ୍କର ଟେଷ୍ଟ କରିକି CT scan କରାଉଛନ୍ତି, ବ୍ଲଡ଼ ଟେଷ୍ଟ କରାଉଛନ୍ତି। ତାପରେ ତାଙ୍କୁ ନେଇକି ତାଙ୍କର ୱାର୍ଡ଼ରେ ତାଙ୍କୁ ନେଇକି ସିଫ୍ଟ କରେଇକି ତାପରେ ଯାଇକି ହିଁ ଆମେ ତାପରେ ନୂଆ ପେସେଣ୍ଟକୁ ପୁଣି ଆଟେଣ୍ଡ କରୁଛୁ।
ଦେଖନ୍ତୁ, ସବୁ ପେସେଣ୍ଟ ତ କାହାର ଲିମ୍ବ ଆମ୍ପୁଟେଡ଼ ହେଇଥିବ, କାହାର ଆଉ କ'ଣ ହେଇଥିବ, ମାନେ ସବୁ ସିରିୟସ୍ ପେସେଣ୍ଟ ହିଁ ସବୁ ରେଫର୍ଡ ହେଇକି ଆସିଥିଲେ। ତ ସର୍ଜରୀ ଆଉ ଅର୍ଥୋପେଡ଼ିକ୍ସ ୱାର୍ଡ଼କୁ ମାନେ ବେଡ଼୍ ଭେକେଣ୍ଟ କରାହେଲା। କିନ୍ତୁ ଏଇଠି ପେସେଣ୍ଟ ଷ୍ଟେବୁଲ୍ ହେଲା ପରେ ତାକୁ ତା ଟେଷ୍ଟ ଫେଷ୍ଟ ହେଇକି ପେସେଣ୍ଟ ଷ୍ଟେବୁଲ୍ ହେଲା ପରେ ତାକୁ ସେଇଠୁ ଗ୍ରାଉଣ୍ଡ ଫ୍ଲୋରକୁ ସିଫ୍ଟ କରାହେଇଛି। ଆଉ ଏବେ ଅଫିସିଆଲି ଆମ 178 ଖଣ୍ଡେ ପେସେଣ୍ଟ ସିଫ୍ଟ ହେଇଛନ୍ତି। ଅନଅଫିସିଆଲି ଗୋଟେ ରେକର୍ଡ଼ ବି ରଖାହେଇନି, କିନ୍ତୁ ବହୁତ ପେସେଣ୍ଟ ସିଫ୍ଟ ହେଇଛନ୍ତି, କାହିଁକିନା ବହୁତ ଶହ ଶହ ପେସେଣ୍ଟ ଆସୁଥିଲେ।